Hello friends, welcome to Easy Study by Tapan. ଆଜି ଆମେ କିଛି କୋଣାର୍କ ମନ୍ଦିର ଜିକେ ଗୁଡ଼ିକ ପଢ଼ିବା। କୋଣାର୍କ ମନ୍ଦିର କିଏ ବନାଇଥିଲେ, କେଉଁଠାରେ ବନାଇଥିଲେ, କେତେ ବର୍ଷ ଲାଗିଥିଲା, ସେ ସବୁ ବିଷୟରେ ପଢ଼ିବା। ତା ଆଗରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇଭଳି ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ଆମ ଚ୍ୟାନେଲରେ ପ୍ରତିଦିନ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟି ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, କୋଣାର୍କ ମନ୍ଦିରର ଆକାର କିପରି? ଘୋଡ଼ା ପରି ନା ରଥ ପରି ନା ବିମାନ ପରି ନା ଦୁର୍ଗ ପରି? ତ ଏହାର ସଠିକ୍ ଆନ୍ସରଟି ହେଉଛି ରଥ ପରି। କୋଣାର୍କ ମନ୍ଦିର ରଥ ପରି ଦେଖିବାକୁ। ପ୍ରଶ୍ନ ନମ୍ବର 2, କୋଣାର୍କ ମନ୍ଦିର କିଏ ତୋଳାଇଥିଲେ? ଲାଙ୍ଗୁଳା ନରସିଂହ ଦେବ ନା ବିଶୁ ମହାରଣା ନା ପୁରୁଷୋତ୍ତମ ଦେବ ନା ମୁକୁନ୍ଦ ଦେବ? ତ ଏହାର ସଠିକ୍ ଆନ୍ସରଟି ହେଉଛି ଲାଙ୍ଗୁଳା ନରସିଂହ ଦେବ, ଯିଏକି କୋଣାର୍କ ମନ୍ଦିର ତୋଳାଇଥିଲେ। ପ୍ରଶ୍ନ ନମ୍ବର 3, କେତେ ଜଣ କାରିଗର ମନ୍ଦିର ନିର୍ମାଣ ପାଇଁ ଲାଗିଥିଲେ? 1200 ନା 120 ନା 12,000 ନା 12 ଜଣ? ତ ଏଥିମଧ୍ୟରୁ ସଠିକ୍ ଆନ୍ସରଟି ହେଉଛି 1200। 1200 କାରିଗର ମନ୍ଦିର ନିର୍ମାଣ ପାଇଁ ଲାଗିଥିଲେ। ପ୍ରଶ୍ନ ନମ୍ବର 4, କୋଣାର୍କ ମନ୍ଦିର କେଉଁ ବା ଦେବୀ ପାଇଁ ଗଢ଼ା ହୋଇଥିଲା? ପବନ ନା ଅଗ୍ନି ନା ସୂର୍ଯ୍ୟ ନା ଇନ୍ଦ୍ର? ତ ଏଥିମଧ୍ୟରୁ ସଠିକ୍ ଆନ୍ସରଟି ହେଉଛି ସୂର୍ଯ୍ୟ। ସୂର୍ଯ୍ୟଙ୍କ ପାଇଁ କୋଣାର୍କ ମନ୍ଦିର ଗଢ଼ା ହୋଇଥିଲା। ପ୍ରଶ୍ନ ନମ୍ବର 5, ସୂର୍ଯ୍ୟ ମନ୍ଦିର ନିର୍ମାଣ ପାଇଁ କେତେ ବର୍ଷର ରାଜସ୍ୱ ଖର୍ଚ୍ଚ ହୋଇଥିଲା? 11 ବର୍ଷ ନା 12 ବର୍ଷ ନା 13 ବର୍ଷ ନା 14 ବର୍ଷ? ତ ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି 12 ବର୍ଷ। 12 ବର୍ଷର ରାଜସ୍ୱ ମନ୍ଦିର ନିର୍ମାଣ ପାଇଁ ଖର୍ଚ୍ଚ ହୋଇଥିଲା। ପ୍ରଶ୍ନ ନମ୍ବର 6, କୋଣାର୍କ ମନ୍ଦିରର ଚୁଳି କିଏ ମାରିଥିଲା? ବିଶୁ ମହାରଣା ନା 1200 ବଢ଼େଇ ନା ଧରମା ନା ରାଜା ନରସିଂହ ଦେବ? ତ ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଧରମା। ଧରମା ହେଉଛି ମନ୍ଦିରର ଚୁଳି ମାରିଥିଲା। ପ୍ରଶ୍ନ ନମ୍ବର 7, କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁଠି ତୋଳା ହୋଇଛି? ମହାନଦୀ ମୁହାଣରେ ନା ଚନ୍ଦ୍ରଭାଗା ମୁହାଣରେ ନା ବୈତରଣୀ କୂଳରେ ନା ବ୍ରାହ୍ମଣୀ କୂଳରେ? ତ ଏହାର ସଠିକ୍ ଆନ୍ସରଟି ହେଉଛି ଚନ୍ଦ୍ରଭାଗା ମୁହାଣରେ। ଚନ୍ଦ୍ରଭାଗା ମୁହାଣରେ କୋଣାର୍କ ସୂର୍ଯ୍ୟ ମନ୍ଦିର ତୋଳା ହୋଇଛି। ପ୍ରଶ୍ନ ନମ୍ବର 8, ମନ୍ଦିର ନିର୍ମାଣ ପାଇଁ କେତେ ବର୍ଷ ଲାଗିଥିଲା? 11 ବର୍ଷ ନା 12 ବର୍ଷ ନା 15 ବର୍ଷ ନା 14 ବର୍ଷ? ତ ଏଥିମଧ୍ୟରୁ ସଠିକ୍ ଆନ୍ସରଟି ହେଉଛି 12 ବର୍ଷ। ମନ୍ଦିର ନିର୍ମାଣ ପାଇଁ 12 ବର୍ଷ ସମୟ ଲାଗିଥିଲା। ପ୍ରଶ୍ନ ନମ୍ବର 9, ମନ୍ଦିରର ମୁଖ୍ୟ କାରିଗର କିଏ ଥିଲେ? ପୁରୁଷୋତ୍ତମ ନା ବିଶୁ ମହାରଣା ନା ଧରମା ନା ଏଥିମଧ୍ୟରୁ କେହି ନୁହେଁ? ଏହାର ସଠିକ୍ ଆନ୍ସରଟି ହେଉଛି ବିଶୁ ମହାରଣା। ବିଶୁ ମହାରଣା ମନ୍ଦିରର କାରିଗରର ମୁଖ୍ୟ ଥିଲେ। ପ୍ରଶ୍ନ ନମ୍ବର 10, କେତେ ଦିନରେ ଦଧିନଉତି ବସାଇବାକୁ ରାଜା ମୁଖ୍ୟ କାରିଗରଙ୍କୁ ନିର୍ଦ୍ଦେଶ ଦେଇଥିଲେ? 5 ଦିନ ନା 6 ଦିନ ନା 7 ଦିନ ନା 8 ଦିନ? ଏଥିମଧ୍ୟରୁ ସଠିକ୍ ଆନ୍ସରଟି ହେଉଛି 7 ଦିନ। 7 ଦିନ ମଧ୍ୟରେ ଦଧିନଉତି ବସାଇବାକୁ ରାଜା ନରସିଂହ ଦେବ ବିଶୁ ମହାରଣାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପ୍ରଶ୍ନ ନମ୍ବର 11, ମନ୍ଦିରର ପ୍ରବେଶ ଦ୍ୱାରକୁ କ'ଣ କୁହାଯାଏ? ମୁହାଣ, ଦଧିନଉତି ନା ମୁଖଶାଳା ନା ପ୍ରସ୍ଥାନ? ତ ଏଥିମଧ୍ୟରୁ ସଠିକ୍ ଆନ୍ସରଟି ହେଉଛି ମୁଖଶାଳା। ମନ୍ଦିରର ପ୍ରବେଶ ଦ୍ୱାରକୁ ଆମେ ମୁଖଶାଳା କହିଥାଉ। ପ୍ରଶ୍ନ ନମ୍ବର 12, କେଉଁଟି ସୂର୍ଯ୍ୟ ଶବ୍ଦର ପ୍ରତିଶବ୍ଦ ନୁହେଁ?
ତପନ ନା ରବି ନା ଦିବାକର ନା ତଟିନୀ? ତ ଏଥିମଧ୍ୟରୁ ସଠିକ୍ ଆନ୍ସରଟି ହେଉଛି ତଟିନୀ। କାହିଁକି ନା ତପନ ମାନେ ବି ହେଉଛି ସୂର୍ଯ୍ୟ, ରବି ମାନେ ବି ହେଉଛି ସୂର୍ଯ୍ୟ, ଦିବାକର ମାନେ ବି ହେଉଛି ସୂର୍ଯ୍ୟ। ତଟିନୀ ମାନେ ନଦୀ, ତେଣୁ ସୂର୍ଯ୍ୟର ସେ ତାହା ପ୍ରତିଶବ୍ଦ ନୁହେଁ। ପ୍ରଶ୍ନ ନମ୍ବର 13, କୋଣାର୍କ ମନ୍ଦିରରେ କେତୋଟି ଘୋଡ଼ା ଯଖାଯାଇଛି? 10ଟି ନା 12ଟି ନା 14ଟି ନା 7ଟି? ଏଥିମଧ୍ୟରୁ ସଠିକ୍ ଆନ୍ସରଟି ହେଉଛି 7ଟି। କୋଣାର୍କ ମନ୍ଦିରରେ 7ଟି ଘୋଡ଼ା ଯଖାଯାଇଛି। ପ୍ରଶ୍ନ ନମ୍ବର 14, ଆଜିକୁ କେତେ ବର୍ଷ ତଳେ ଲାଙ୍ଗୁଳା ନରସିଂହ ଦେବ ଓଡ଼ିଶାରେ ରାଜୁତି କରୁଥିଲେ? 700, 800, 900 ନା 600? ତ ଏଥିମଧ୍ୟରୁ ସଠିକ୍ ଆନ୍ସରଟି ହେଉଛି 800 ବର୍ଷ। 800 ବର୍ଷ ତଳେ ଲାଙ୍ଗୁଳା ନରସିଂହ ଦେବ ଓଡ଼ିଶାରେ ରାଜୁତି କରୁଥିଲେ। ପ୍ରଶ୍ନ ନମ୍ବର 15, ଯାହାକି ଶେଷ ପ୍ରଶ୍ନ, ଧରମା କିଏ? ଜଣେ ବଢ଼େଇ, ଜଣେ ବେପାରୀ, ଜଣେ ବିଶୁ ମହାରଣାଙ୍କ ପୁଅ ନା ଜଣେ ରାଜାଙ୍କ କର୍ମଚାରୀ? ତ ଏହାର ସଠିକ୍ ଆନ୍ସରଟି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇଭଳି ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ଆମ ଚ୍ୟାନେଲରେ ପ୍ରତିଦିନ ଦେଖିବାକୁ ପାଇବେ। ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆପଣଙ୍କ ସାଙ୍ଗ, ବନ୍ଧୁ, ପରିବାର ବର୍ଗ ସମସ୍ତଙ୍କୁ ସେୟାର କରି ଜଣାନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।